ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam, dear. ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଭାରି ବଢିଆ ଟପିକଟେ। କ'ଣ କହିଲେ, ଯୋଉ ଆମର ବନ୍ଦେ ମାତରମ ନ୍ୟାସନାଲ ସଙ୍ଗ 150 ବର୍ଷ ପୂରଣ ହଉଛି, ତା ଉପଲକ୍ଷେ ମୋଦି ସେଲିବ୍ରେଟ କରିବେ ବା ମୋଦି ଇନାଗୁରେଟ କରିବେ। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ, ପରୀକ୍ଷାରେ ଆପଣଙ୍କ ନିଶ୍ଚିତ ଆସିବ। ଆପଣ ଆଗକୁ ଆର୍ଆଇ ଏକ୍ଜାମ ଦିଅନ୍ତୁ, ଏସ୍ଆଇ ଏକ୍ଜାମ ଦିଅନ୍ତୁ, ମେନ୍ ଏକ୍ଜାମ କଥା କହୁଛି, ଯେମିତିକି ଆଉ କୌଣସି ବି ଏକ୍ଜାମ ଦିଅନ୍ତୁ, ଏ ଟପିକ ଉପରେ ବା ଏ ଜିନିଷ ଉପରେ କ୍ୱେଶ୍ଚେନ୍ ପଡ଼ିବ। ତ ସେଥିପାଇଁ ଯୋଉ ଯୋଉ ପିନ୍ ପଏଣ୍ଟେଡ ଜିନିଷ ସବୁ କହିବି, ତାକୁ ମନେ ରଖିବେ। କେବେ କିଏ କରିଥିଲେ, ମାନେ କମ୍ପୋଜ କିଏ କରିଥିଲେ, ଟ୍ୟୁନ୍ କିଏ କରିଥିଲେ, ସବୁ ଜିନିଷ ଉପରେ ଗୋଟେ ହାଲକା ଯେତିକି ଦରକାର ମୁଁ ସେତିକି ଆପଣଙ୍କ ସହିତ ଆଲୋଚନା କରିବି ଡିଅର। ମନ ଖୋଲିକି ଶୁଣିବେ, କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁନି, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ, ଏଇ ଭରସା ମୋ ଉପରେ ରଖନ୍ତୁ ଡିଅର। କ୍ଲିୟର? ଦେଖନ୍ତୁ ନା, ତ ଦେଖନ୍ତୁ, ଯେମିତିକି ମୋଦି ଯେହେତୁ ଇନାଗୁରେଟ କରୁଛନ୍ତି, ତ ବହୁତ important. A year long commemoration of 150 year of national song Vande Mataram on 7th November. ମନେ ରଖିଥିବେ, 7 ନଭେମ୍ବର ଏଇ 2025କୁ 150 ବର୍ଷ ପୂରଣ ହଉଛି ଆମର ନ୍ୟାସନାଲ ସଙ୍ଗ ବନ୍ଦେ ମାତରମକୁ। କ୍ଲିୟର? ଆଚ୍ଛା, ଆଉ ତାପରେ ପଏଣ୍ଟ କଣ ମନେ ରଖିବାକୁ ପଡିବ? ଦେଖନ୍ତୁ, ଏଇ ଉପଲକ୍ଷେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଗୋଟେ ଷ୍ଟାମ୍ପ ଲଞ୍ଚ କରିବେ ଆଉ କଏନ ଲଞ୍ଚ କରିବେ। କ୍ଲିୟର? ଯଦି ଆପଣ ମାନେ ପରେ ଦେଖୁଛନ୍ତି, ତାହେଲେ ଲଞ୍ଚ କରି ସାରିଲେଣି। ତେଣୁ ଆପଣଙ୍କ ହିସାବରେ ଡିଅର, କାରଣ ଜଷ୍ଟ ମୁଁ ଟିକିଏ ପୂର୍ବରୁ କରୁଛି, କାରଣ ଯେତେବେଳେ କରିବେ ତାଙ୍କ ପୂର୍ବରୁ ହିଁ କରୁଛି। କାରଣ ଦେଖନ୍ତୁ ନା, ବଡ ବଡ ଲୋକଙ୍କର ଭେନ୍ୟୁ ଡିସାଇଡ୍। ଦେଖନ୍ତୁ, ଯେମିତିକି 7 ନଭେମ୍ବର 2025 ଆରାଉଣ୍ଡ 9:30 AM। କୋଉଠି ହବ ମନେ ରଖିଥିବେ, ପରୀକ୍ଷାରେ ନିଶ୍ଚିତ ଆପଣ ପାଇବେ ଡିଅର। କୋଉଠି ହବରେ ନା ଇନ୍ଦିରା ଗାନ୍ଧୀ ଇନ୍ଦୋର ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ। ତ ନ୍ୟୁ ଦିଲ୍ଲୀ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 7 ନଭେମ୍ବର 2025 9ଟା 30ରେ ଇନାଗୁରେଟ କରିବେ। କ୍ଲିୟର? ଆଚ୍ଛା, ମୁଁ ଏମସିକ୍ୟୁଜ ବି ରଖିଛି, ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ଏମସିକ୍ୟୁଜ କଲାବେଳେ ଯେମିତି ଭୁଲ କରିବେ ନାହିଁ। ଦେଖନ୍ତୁ ନା, ଏଠି ପଏଣ୍ଟ କେତେଟା ଦେଖିଲେ ଡିଅର? ପ୍ରଥମ ପଏଣ୍ଟ ହେଉଛି ଯେ 2025 ମାର୍କ 150 ଇୟର ବନ୍ଦେ ମାତରମ। ମନେ ରହିଲା? Simple question. Our national song Vande Mataram by Bankim Chandra Chatterjee. ମନେ ରଖିବେ, ପରୀକ୍ଷାରେ ବାରମ୍ବାର ରିପିଟେଡଲି ପଡୁଛି, ଆଉ ଯେହେତୁ 150 ବର୍ଷ ପୂରଣ ହଉଛି, ତ ନିଶ୍ଚିତ ପାଇବେ। କିଏ ଏ ସଙ୍ଗର ମୁଖ୍ୟ କହିଲା ଭଳିଆ ବାପା ହଉଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ରିଟର୍ନ କରିଥିଲେ, ଲେଖିଥିଲେ। କୋଉ ଅସ୍ପିସିୟସ୍ ଅକେଜନରେ ନା ଅକ୍ଷୟ ନବମୀ। ତେଣୁ ଏକଥା ବି ମନେ ରଖିବେ ଯେ କୋଉ ଅକେଜନରେ ଲେଖିଥିଲେ ସିଏ ନା ଅକ୍ଷୟ ନବମୀ ଡିଅର। କ୍ଲିୟର? ଆଚ୍ଛା, ତ ସେ ଦିନଟା ଥିଲା କ'ଣ ନା 7 ନଭେମ୍ବର ଥିଲା, ଯୋଉଟା କି ଆଜିର ଦିନ 1875 ମସିହା ବାକି ଥିଲା। 150 ବର୍ଷ ମିଶେଇ ଦିଅନ୍ତୁ, ଦେଖିବେ 2025 ହିଁ ହେଇଯିବ। ବୁଝିହେଲା ନା? ଆଚ୍ଛା, Vande Mataram first appeared in the literary journal of Banga Darshan. ବହୁତ କନଫ୍ୟୁଜନ ପିଲା ହୁଅନ୍ତି, କହିବେ, "ସାର୍, ଏଇ ତ ଆନନ୍ଦ ମଠର ଲେଖା।" ମୁଁ କହିବି, ଠିକ ଅଛି। ଆରେ, ଆନନ୍ଦ ମଠର ଗୋଟେ ପାର୍ଟ ହଉଛି ଗୋଟେ ଜର୍ନାଲ, ତାର ଗୋଟେ ପାର୍ଟ ହଉଛି କ'ଣ ନା ବଙ୍ଗ ଦର୍ଶନ, ଯୋଉ ବଙ୍ଗ ଦର୍ଶନରେ ହିଁ ବନ୍ଦେ ମାତରମଟା ଏପିୟର ବା ଲେଖା ଦେଖାଯାଏ ଆମକୁ। କ୍ଲିୟର? ବୁଝିହେଲା? ଶୁଣନ୍ତୁ ତାପରେ ପଏଣ୍ଟ। ଚାଟାର୍ଜୀଙ୍କ ଉପରେ ଗୋଟେ ଦିଟା କଥା କହିକି ମୁଁ କ୍ୱେଶ୍ଚନ କରେଇବି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଜନ୍ମ ହେଇଥିଲେ 27 ଜୁନ 1838 ମସିହାରେ। ଗୋଟେ ବ୍ରାହ୍ମଣ ଫ୍ୟାମିଲିକୁ ସେ ବିଲଙ୍ଗସ କରନ୍ତି। କାନ୍ଥାଲପାରା ଭିଲେଜ, ଯୋଉଟା କି ବେଙ୍ଗଲରେ ଅଛି, ସେଇଠି ତାଙ୍କର ଜନ୍ମ। ମନେ ରଖିଥିବେ, ଜମା ଭୁଲିବେନି ଏ ପଏଣ୍ଟ। ଆଚ୍ଛା, Vande Mataram is composed in mixed language, Sanskrit, Bengal. କିନ୍ତୁ ଡାଇରେକ୍ଟ ଯଦି ଏମିତି ପରୀକ୍ଷାରେ ପଡୁଛି ଯେ ବନ୍ଦେ ମାତରମ କୋଉଟାରେ ଲେଖା ହେଇଥିଲା, ବେଙ୍ଗଲ ଲେଖା ନାହିଁ, ଅପସନ ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟ ମାରିକି ଆସିବେ। ହଁ, ଏମିତି ବି ଅଛି, ଯଦି ସାଂସ୍କ୍ରିଟ ଅପସନ ବି ରେ ଅଛି, ବେଙ୍ଗଲ ଏମିତି ବି ଯଦି ଅଛି, ତ ଆପଣ ସାଂସ୍କ୍ରିଟ ମାରିକି ଆସିବେ। ହଁ, ସାଂସ୍କ୍ରିଟ ଟୋଟାଲି ନାହିଁ, ଲେଖା ହେଇଛି କାହା ଦ୍ୱାରା, ବେଙ୍ଗଲ ଅପସନ ଅଛି, ବେଙ୍ଗଲ ମାରିକି ଆସିବେ ଡିଅର। ବୁଝିହେଲା ନା ମୁଁ କଣ କହୁଛି? ମନ ଦେଇକି ଶୁଣିବେ। ଏବେ ଦେଖନ୍ତୁ କ୍ୱେଶ୍ଚନ କେତେଟା, ତ କ୍ଲିୟର ହେଇଯିବେ ପୁରା। Who composed national song Vande Mataram? ବଡ ସିମ୍ପଲ କ୍ୱେଶ୍ଚନ ଡିଅର, ଯେ ନ୍ୟାସନାଲ ସଙ୍ଗକୁ କିଏ କମ୍ପୋଜ କରିଥିଲେ ନା ସିଏ ହଉଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଯାହାଙ୍କର ଜନ୍ମ କେବେ କହିଲେ ରେ? କୁହନ୍ତୁ ମୋ ସହିତ, ରିଭିଜନ କରନ୍ତୁ। 27 ଜୁନ। ଜମା ଟେନସନ ନିଅନ୍ତୁନି, ମୁଁ ୟାର ପିଡିଏଫ ଆପଣଙ୍କୁ ସେୟାର କରିଦେବି। ଏଇ ଯୋଉ ଭିଡିଓର ଡେସ୍କ୍ରିପସନ ଦେଖନ୍ତୁ, ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେ ଲିଙ୍କରେ ମୁଁ ଆପଣଙ୍କୁ ପିଡିଏଫ ଦେଇଦେବି, ହେଲା? ଏଇ ଭିଡିଓ ଡେସ୍କ୍ରିପସନରେ ଦେଖନ୍ତୁ, ଜଏନ୍ ହେଇଯାଆନ୍ତୁ। ବହୁତ ଜିନିଷ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରୁଛି ସେଠି, ଯେମିତିକି କୋଉ ନ୍ୟୁଜ୍ ହେଲା, କ'ଣ ହେଲା, ସବୁ ଜିନିଷ ସେଇଠି ସେୟାର କରୁଛି। ଆପଣମାନେ ଦେଖିପାରିବେ, ଏଇ ଭିଡିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ହିଁ ଅଛି। ହଉ, ଠିକ ଅଛି। ଦେଖନ୍ତୁ ତ, 27 ଜୁନ 1938 ମସିହାରେ ତାଙ୍କର ଜନ୍ମ ହେଇଥିଲା, ବ୍ରାହ୍ମଣୀ ଫ୍ୟାମିଲି, ବେଙ୍ଗଲରେ ହେଇଥିଲେ। ଠିକ ଅଛି। ଦେଖନ୍ତୁ ତାପରେ question, national song of India ଆମର ବନ୍ଦେ ମାତରମ କୋଉ ଲାଙ୍ଗୁଏଜରେ କମ୍ପୋଜ ହେଇଥିଲା? ଦେଖନ୍ତୁ ନା, ମୁଁ କହିଥିଲି ନା, ଦେଖନ୍ତୁ, ବେଙ୍ଗଲ ଅପସନ ହିଁ ନାହିଁ। ହଁ, ଯଦି ବି ବେଙ୍ଗଲ ଅପସନ ଥାନ୍ତା, ସାଂସ୍କ୍ରିଟ ଅପସନ ଥାନ୍ତା, ସାଂସ୍କ୍ରିଟ ଉପରକୁ ଯାଇଥାନ୍ତେ। କିନ୍ତୁ ଯେହେତୁ ସାଂସ୍କ୍ରିଟ ଖାଲି ଅଛି, ସାଂସ୍କ୍ରିଟ ଉପରକୁ ଯିବେ। ଯଦି ସାଂସ୍କ୍ରିଟ ଟୋଟାଲ ନାହିଁ, ଅପସନରେ ବେଙ୍ଗଲ ଅଛି, ତ ମାରିକି ଆସିବେ, ଛାଡ଼ିକି ଆସିବେ ନାହିଁ। ହେଲା? ତାପରେ ଦେଖନ୍ତୁ, the national song Vande Mataram ବା ବନ୍ଦେ ବି କରିପାରିବେ, ବି କରିପାରିବେ। ଦେଖନ୍ତୁ ନା, ଯେହେତୁ ଆମର ନ୍ୟାସନାଲ ସଙ୍ଗ ପୁରା ରେସ୍ପେକ୍ଟ ଜିନିଷ, ଟିକିଏ ବି ଯଦି ସ୍ପେଲିଂ କ'ଣ ଯଦି ଯୋଉ ଜାଣିଛନ୍ତି, ଗୋଟେ ଗାଇବାରେ ବି ଏତିକି ଲେନ୍ଥ ଦରକାର, ଏତିକି ଭିତରେ ଲେନ୍ଥ। ଆପଣମାନେ ଜାଣିଥିବେ, ଗୋଟେ ଭାରି ନ୍ୟୁଜ ଭାଇରାଲ ହେଇଥିଲା ଅମିତାଭ ବଚ୍ଚନଙ୍କର ଯୋଉ ଗାଇଥିଲେ, କେତେ ସେକେଣ୍ଡ କ'ଣ ଏମିତି ଗୋଟେ ନ୍ୟୁଜ ଥିଲା ନା, ଜାଣିଥିବେ ଯେ ଜାଣିଥିବେ, ନହେଲେ ବି ଜାଣିବା ବି ନିହାତି ଦରକାର, ସେମିତି ନୁହେଁ, ଗୋଟେ ହେଇଥିଲା ସେଭଳିଆ ନ୍ୟୁଜ। ତ ସେଥିପାଇଁ ମନେ ରଖିଥିବେ, ଯୋଉ ଆମର national song Vande Mataram was a part of which book? କୋଉ ବହିର ପାର୍ଟ ଯଦି ପରୀକ୍ଷାରେ ପଡୁଛି, ତ ମନେ ରଖିଥିବେ ଆନନ୍ଦ ମଠ ବହିର ଗୋଟେ ପାର୍ଟ। ବାକି କୋଉ ଜର୍ନାଲର ପାର୍ଟ ଯଦି ପଡୁଛି, ତ ଆପଣଙ୍କ ସାର୍ ଆନନ୍ଦ ମଠର ଏଇଠି ଯୋଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲିନି ବଙ୍ଗ ଦର୍ଶନ, ବୁଝିପାରିଲେ? ମାନେ ଆନନ୍ଦ ମଠର ଯୋଉ ଗୋଟେ ପାର୍ଟ ହଉଛି ବଙ୍ଗ ଦର୍ଶନ, ସେ ଜର୍ନାଲର ଇଏ ଗୋଟେ ପାର୍ଟ, ବୁଝିଗଲା? ତେଣୁ ପୁରା ଓପେନଲି ଏଇ କ୍ୱେଶ୍ଚେନ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ ଗଲା ନା? ହଁ, ଗଲା ତ। ଆଉ କଣ? ଏଇଟା ହଉଛି ଆନନ୍ଦ ମଠ, ଅପସନ ନମ୍ବର 3 ହଉଛି ରାଇଟ୍ ବା ସି ହଉଛି ରାଇଟ୍ ଅପସନ। ଏଇଟା ଦେଖିଲେ question, the Constituent Assembly adopted the national song. ଆମର ଯୋଉ କନଷ୍ଟିଚ୍ୟୁସନ କେବେ ଏଇ ସଙ୍ଗକୁ ଏଡପ୍ଟ କଲା? ଦେଖନ୍ତୁ, ଆମର ଯୋଉ ଜନଗଣ ମନ ଅଧି ସହିତ, ଗୋଟେ ସେକେଣ୍ଡ, ଆମର ଯୋଉ ଜନ ଗଣ ମନ ଅଧି, ଇଏ କ'ଣ ନା ଇଏ ହଉଛି ଆମର ନ୍ୟାସନାଲ ଆନ୍ଥେମ୍, ନ୍ୟାସନାଲ ଆନ୍ଥେମ୍। ତ କନଫ୍ୟୁଜନ ହେବେନି ଆନ୍ଥେମକୁ ସଙ୍ଗ ସହିତ। ବାକି ବନ୍ଦେ ମାତରମ ଆମର କଣରେ ନା ଆମର national song, national song, clear? ଆଚ୍ଛା, କେବେ ଆଡପ୍ଟେଡ ହେଇଥିଲା? ଆରେ, ମୁଁ ଏଠି ଲେଖିଦେଲି, ଆଉ ଠିକ ଅଛି। ଆରେ, ଏଇ ଜାଗାଟା ଏଇ ଜାଗାକୁ ବୋଲି ଭାବନ୍ତୁ, ଆଉ କଣ। ତ କେବେ ହିଁ ହେଇଥିଲା ତାହେଲେ ନା 24 ଜାନୁଆରୀରେ ଏଡପ୍ଟ କରାହେଇଥିଲା ନ୍ୟାସନାଲ ସଙ୍ଗକୁ। ହେଲା, କ୍ଲିୟର? ଆଚ୍ଛା, ଆଉ ଗୋଟେ କଥା, ଯେମିତିକି ଏଇଠି ଜାଣିଲେ ଜନଗଣ ମନ ଅଧି ନ୍ୟାସନାଲ ଆମର ଆନ୍ଥେମ୍, ତାକୁ ଲେଖିଥିଲେ କିଏ ନା ସେକୁ ଲେଖିଥିଲେ ରବୀନ୍ଦ୍ର ବାବୁ, ରବୀନ୍ଦ୍ର ନାଥ ଟାଗୋର। ହେଲା କି? ଦେଖନ୍ତୁ, ଟାଗୋର ଦି ଭାଇ ତ ହିଷ୍ଟ୍ରିରେ ପୁରା ଏକଦମ ଦବେଇକି ଅଛନ୍ତି, ନାଇଁ କି? ଦେଖନ୍ତୁ ନା, ହଁ, ଏ ଅପସନ ତ ଅପସନ ନମ୍ବର ଡି। ଏଠି ଦେଖନ୍ତୁ, when was the Indian national song Vande Mataram sung for the first time on a political occasion? ସେତେବେଳେ ଆଇଏନସି ଚାଲିଥିଲା ଆମର, ପଲିଟିକାଲ ଗୋଟିଏ ତ ଥିଲା, ମାନେ କହିଲା ଭଳିଆ ମେନ୍ ବଡି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ସେ କହିବାର ଇନଡାଇରେକ୍ଟଲି ସେନ୍ସ ହଉଛି ଯୋଉ ଆଇଏନସି ର ବନ୍ଦେ ମାତରମଟା କେବେ ଗାଇବା ହେଇଥିଲା ପ୍ରଥମ, ବୁଝିଗଲା? ଅପସନ ଶୁଣନ୍ତୁ, 1806 ମାନେ 1896 Indian National Congress session, ଯୋଉଟା କି ଆପଣଙ୍କର ସେସନ ଥିଲା କୋଉଠି ନା କାଲକାଟା ସେସନ, କାଲକାଟା ସେସନ। ତ ସେ କାଲକାଟା ସେସନରେ ପ୍ରଥମେ ଗାଇବା ହେଇଥିଲା କୋଉଟା? ଆମର ଏଇ ସଙ୍ଗଟା ହେଲା। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ଆଚ୍ଛା, ସେ ସେସନରେ ପ୍ରେସିଡେଣ୍ଟ କିଏ ଥିଲେ? କାରଣ ସବୁ ସେସନରେ ଜଣେ ଜଣେ ପ୍ରେସିଡେଣ୍ଟ ରହୁଥିଲେ। ମତେ ଜଣେଇବେ ଯେ ସବୁଠୁ ଅଧିକା ଥର ପ୍ରେସିଡେଣ୍ଟ ରହିଥିବା ଲୋକ ଜଣକ କିଏ ଆଇଏନସିର? ଆଉ ଆମର ଯେମିତିକି ମୋଦି ମୁଁ କହିଥାନ୍ତି ସାର୍, ଯେମିତିକି ଆମର ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କେବେ ପ୍ରେସିଡେଣ୍ଟ ହେଇଥିଲେ ମତେ ଜଣେଇବେ। ଆଉ ପ୍ରଥମ ଆମର ମୁସଲିମ ପ୍ରେସିଡେଣ୍ଟ କିଏ ଆଇଏନସିର ଜଣେଇବେ। ଏଇସବୁ ଜିନିଷ କ୍ୱେଶ୍ଚନକୁ ସବୁ ରିଭିଜନ କରନ୍ତୁ, ବିନା ରିଭିଜନ କାମ ଚଳିବ ନାହିଁ ଡିଅର। ଯେମିତିକି ଆପଣ ମତେ କହିବେ ପ୍ରଥମେ ମୁସଲିମ ତ କହିଲି, ପ୍ରଥମେ ଆପଣ କହିବେ ପ୍ରଥମ ଓମେନ୍ କିଏ ଆମର ଆଇଏନସିର ପ୍ରେସିଡେଣ୍ଟ ହେଇଥିଲେ, ଇଣ୍ଡିଆନ ଓମେନ୍ କିଏ ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ, ଜଣେଇବେ ଏଇସବୁ, ହେଲା। ଆଉ ଏଇ ଯୋଉ କାଲକାଟା ସେସନ 1896 ମସିହା, ଏକୁ କିଏ ପ୍ରେସିଡେଣ୍ଟ କରିଥିଲେ ବା ପ୍ରିସାଇଡେଡ୍ ବାଇ ହୁମ୍? ମନେ ରଖିଥିବେ, ପ୍ରିସାଇଡେଡ୍ ବାଇ ଏମ୍ ରହମତୁଲ୍ଲା, ରହମତୁଲ୍ଲା ସାଇନ, ସାୟନ, ରହମତୁଲ୍ଲା। ମନେ ରଖନ୍ତୁ, କାମ ଚଳିଯିବ। ବାସ୍, ପ୍ରିସାଇଡେଡ୍ ବାଇ ରହମତୁଲ୍ଲା, କ୍ଲିୟର? ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ କହିବି, ଯେମିତିକି ଯଦି ପରୀକ୍ଷାରେ ପଡୁଛି, this ସଙ୍ଗ ବା this tune, ଯୋଉ ଟ୍ୟୁନଟା ଦିଆହେଇଛି, କାହାଙ୍କ ଦ୍ୱାରା କମ୍ପୋଜ କରାହେଇଥିଲା ନା କମ୍ପୋଜଡ ବାଇ ଯଦୁନାଥ ଭଟ୍ଟାଚାର୍ଯ୍ୟ। ପରୀକ୍ଷାରେ ପିଲାମାନେ କନଫ୍ୟୁଜନ ହୁଅନ୍ତି, ଭଟ୍ଟାଚାର୍ଯ୍ୟ। ଶୁଣନ୍ତୁ ନା, ପରୀକ୍ଷାରେ ପଡିଥିବା ଟ୍ୟୁନକୁ କମ୍ପୋଜ କିଏ କରିଥିଲେ? ଆପଣମାନେ ମାରିଦେଇ ଆସିବେ ଚାଟାର୍ଜୀ ଭାଇ ବା ଚାଟାର୍ଜୀ ସାର୍, ଭୁଲ ହବ। ଯଦୁନାଥ ଭଟ୍ଟାଚାର୍ଯ୍ୟ ହଉଛନ୍ତି କଣ ନା ଯିଏକି ଟ୍ୟୁନକୁ କମ୍ପୋଜ କରିଥିଲେ। ଏପ୍ରୋକ୍ସିମେଟଲି ଏଇ ଯୋଉ ଆମର ନ୍ୟାସନାଲ ସଙ୍ଗ, ଏକୁ 65 ସେକେଣ୍ଡର ଗାଇବା, ମାନେ ତାର ଲେନ୍ଥ ଡ୍ୟୁରେସନ ହଉଛି 65 ସେକେଣ୍ଡ, ହେଲା। ଚାଲନ୍ତୁ, the famous novel Ananda Math was original written in which language? ମନେ ଦେଇକି ଶୁଣିଲେ କି ନାହିଁ? ଆନନ୍ଦ ମଠ କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ଆନନ୍ଦ ମଠ, ଆନନ୍ଦ ମଠ ଭିତରେ ହଉଛି ଆପଣଙ୍କର କଣ ଆମର ନ୍ୟାସନାଲ ସଙ୍ଗ, କିନ୍ତୁ ସେ କହୁଛି ଆନନ୍ଦ ମଠଟା କୋଉ ଲାଙ୍ଗୁଏଜ ଲେଖା ହେଇଛି? ବେଙ୍ଗଲର ଲେଖା ହେଇଛି ଡିଅର, ମନେ ରଖିଥିବେ, କ୍ଲିୟର? ଆଚ୍ଛା, ଇଏ ଆନନ୍ଦ ମଠ କେବେ ପବ୍ଲିଶ ହେଇଥିଲା ନା ଇନ୍ 1882 ମସିହା, ହେଲା ନା? କୁହନ୍ତୁ ହଁ ବୋଲି ବୁଝିଲେ। ଆରେ, ବୁଝି ହଉଛି ତ? ହଉ, ଗୋଟେ ହୋମୱାର୍କ ଦେଲେ ଡିଅର ଯେ ଏଇ ଯୋଉ national song, the national song of India is, ଆମର ନ୍ୟାସନାଲ ସଙ୍ଗ ଇଣ୍ଡିଆରେ କିଏ ଜଣେଇବେ ମତେ, ଲେନ୍ଥ କେତେ ଜଣେଇବେ।
ତ ବଡ଼ ସିମ୍ପଲ କ୍ୱେଶ୍ଚନଟେ ମୁଁ ଆପଣଙ୍କୁ ପଚାରିଛି। ବାକି ଆପଣମାନଙ୍କର କାମ କ'ଣ ଡିଅର? ଆପଣମାନେ ନିଶ୍ଚିତ ଆଜି ଭଲ ପାଇବାଟା ଜଣାଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଜି ଆଟଲିଷ୍ଟ ଜଣେ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଆଉ ଗୋଟେ ବଡ଼ ସିମ୍ପଲ ଜିନିଷ ମୁଁ ଆପଣଙ୍କୁ କହୁଛି ଡିଅର, ଯୋଉ ସର୍ଟକଟ୍ ହେଲା, ସର୍ଟ ନ୍ୟୁଜ୍ ହେଲା, ଯାହା ବି ସର୍ଟ ରିଲେଟେଡ୍ ଜିନିଷ ହେଲା, ସଡନଲି କୌଣସି ଗୋଟେ ନ୍ୟୁଜ୍ ଆସୁଛି, ଆପଣ ନିହାତି ଜାଣିବା ଦରକାର, ଯୋଉଟାକି ନିହାତି ଦରକାର, ବୁଝିଲେ କି ନାହିଁ? ଆଉ ଯେତିକି ସବୁ ଟ୍ରିକ୍, ସବୁ ଚାପ୍ଟର, ଯେମିତିକି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ମ୍ୟାଥ୍ ହଉ, ଯାହାର ବି ଟ୍ରିକ୍ ମୁଁ ସବୁ ସ୍ୱତନ୍ତ୍ର ଆପଣମାନଙ୍କ ଡିମାଣ୍ଡରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଛି, ଯୋଉଟା ହେଉଛି ନନ୍ଦନ ସାର୍ ଚ୍ୟାନେଲ। ନନ୍ଦନ ସାର୍ ବୋଲି ମାରିବେ, ଆସିବ। ନହେଲେ ଏଇ ଭିଡ଼ିଓର ଯୋଉ ଆପଣ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେଠି ମୁଁ ଆପଣଙ୍କର ସେଇ ଯୋଉ ଚ୍ୟାନେଲଟାକୁ ପିନ୍ କରିଛି, ସେ ଲିଙ୍କଟାକୁ ଆପଣମାନେ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଜଏନ୍ ହେଇଲେଣି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯୋଉ ଟ୍ରିକ୍ କନସେପ୍ଟର ସହିତ ଆସିବି, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଏକ୍ଜାମ ପୂର୍ବରୁ ପ୍ରିପାରେସନ ହୁଅନ୍ତୁ ଡିଅର। ଏକ୍ଜାମ ପରେ ପ୍ରିପାରେସନ ହେଲେ କିଛି ଲାଭ ନାହିଁ, ଏକ୍ଜାମ ବେଳକୁ ପ୍ରିପାରେସନ ହେଲେ କିଛି ଲାଭ ନାହିଁ। ତା ପୂର୍ବରୁ ହତିଆର ଧରିକି ରେଡି ରହିବା ଦରକାର ଡିଅର। ହତିଆର ମୁଁ ଧରେଇବି, ବାକି ଯୋଡ଼ିକି ରହିଥିବେ ମୋ ସହିତ। ହଉ, ରହିଲି ଡିଅର, ଧନ୍ୟବାଦ, thank you. ଦେଖା ହବା ଫେର କନସେପ୍ଟ ସହିତ। Thank you.